ସମସ୍ତ BLO ଭାଇମାନଙ୍କୁ ନମସ୍କାର। ଦେଖନ୍ତୁ, ଆଶା କରିବି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏବେ ଆମର SIR ତ ମ୍ୟାପିଂ ସରିଗଲା। ଦ୍ୱିତୀୟ ବିଷୟ ଏବେ କ'ଣ ଆସିବ? ଦୁଇଟା ବିଷୟ ଆପଣମାନଙ୍କ କ୍ଷେତ୍ରରେ ଆସିବ। ପ୍ରଥମତଃ ଆପଣଙ୍କର ସି କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ସି କ୍ୟାଟାଗୋରୀ କଲେ ମ୍ୟାପିଂ ହେଇନାହାନ୍ତି ଟୋଟାଲି, ଯେଉଁମାନଙ୍କର ହିୟରିଂ ହେବ, ତ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ ଆମେ କେଉଁଠି ଡକୁମେଣ୍ଟ ଅପଲୋଡ଼ କରିବା, ସେସବୁ ତଥ୍ୟ ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟିଏ। ଚାଲନ୍ତୁ ଆମେ ଜାଣିବା। ସର୍ବପ୍ରଥମେ ଆପଣମାନେ SIR ଉପରେ ଆପଣମାନେ କ୍ଲିକ୍ କରିଦେବେ। SIR ଉପରେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଉପରେ ଆପଣମାନେ କ୍ଲିକ୍ କରିଦେଲେ, ଲାଙ୍ଗୁଏଜ୍ ଦେଇଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ସବମିଟ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଠି ଦେଖିବେ electors with no mapping। Elector with no mapping ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ମୁଁ କହି ରଖେ, ଯେଉଁ ଗୋଟେ ବ୍ୟକ୍ତି ବାହାରିଲା, ହେଲା କି ଜଣେ ବ୍ୟକ୍ତିଙ୍କର ବାହାରିଲା, ସେ ବ୍ୟକ୍ତିଙ୍କର ଅପଲୋଡ଼ ଡକୁମେଣ୍ଟସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଟା କେଉଁ କ୍ୟାଟାଗୋରୀ ନା ସି କ୍ୟାଟାଗୋରୀ, ଯେଉଁମାନଙ୍କର ମ୍ୟାପିଂ ହେଇନାହାନ୍ତି। ଅପଲୋଡ଼ ଡକୁମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଅପଲୋଡ଼ ଡକୁମେଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ମୁଁ କହିବାକୁ ଚାହେଁ ଏଇଠି ଆପଣମାନଙ୍କୁ ଯେ ଗୋଟେ ବ୍ୟକ୍ତିର ସି କ୍ୟାଟାଗୋରୀର ତା'ର ଦୁଇଟି ଡକୁମେଣ୍ଟ ପ୍ରୋଭାଇଡ଼ କରାଯିବ। ପ୍ରଥମତଃ ହେଉଛି 1 ନମ୍ବରରେ ରହିବ ଆଧାର କାର୍ଡ଼, ଦ୍ୱିତୀୟରେ ହେଉଛି ମ୍ୟାଣ୍ଡେଟାରୀ ଡକୁମେଣ୍ଟ ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣ କ'ଣ କରିବେ ନା ଏଇ 2 ନମ୍ବର ଏଠି ଯେଉଁ ମ୍ୟାକ୍ସିମମ୍ ଡକୁମେଣ୍ଟ ଏଠି 2 ଦେଇଦେଲେ। ଏଠି ଯେତେବେଳେ ଆପଣମାନେ 2 ଦେଇ ଦେଉଛନ୍ତି, ତାପରେ ଆପଣମାନେ କ'ଣ କରିବେ ନା ଗୋ ଉପରେ କ୍ଲିକ୍ କରିଦେଲେ। କାହା ଉପରେ କ୍ଲିକ୍ କରିବେ? ଗୋ ଉପରେ କ୍ଲିକ୍ କରିଲେ। ଦେଖନ୍ତୁ, ଗୋ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦୁଇଟା ଅପଲୋଡ଼ ଡକୁମେଣ୍ଟ 1 ଆଉ ଗୋଟେ ଅପଲୋଡ଼ ଡକୁମେଣ୍ଟ 2, ଏ ଦୁଇଟା ଅଛି। ତାପରେ ସବମିଟ୍ ଅଛି। ତ ଅପଲୋଡ଼ 1ରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଅପଲୋଡ଼ 1ରେ ଆପଣମାନଙ୍କର ପ୍ରଥମ ପ୍ରାୟୋରିଟି କେଉଁଟା ନା ଆଧାର କାର୍ଡ଼। ଆପଣ ଆଧାର କାର୍ଡ଼ ତାକୁ ଦେଇଦେବେ, ହେଲା, ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ। ଇଏ ହେଉଛି ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ, ଅର୍ଥାତ୍ ଆଧାର କାର୍ଡ଼ ପ୍ରାୟୋରିଟି 1ରେ ଆପଣ ତାକୁ ଦେବେ ଲାଷ୍ଟରେ, ହେଲା ନା। ପ୍ରଥମ ଏଠି ପ୍ରାୟୋରିଟି ଆଧାର କାର୍ଡ଼ ଦେଇଦେଲେ। ଦ୍ୱିତୀୟ ପ୍ରାୟୋରିଟି କ'ଣ ଦେବେ ଆପଣମାନେ ନା ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାର ହିୟରିଂ ହେବ ତାକୁ ଆପଣମାନେ ଏଠି ଅପଲୋଡ଼ ଟୁ ଡକୁମେଣ୍ଟରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଏଠି ଶୋ କରୁଥିବ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଚାହିଁଲେ ରେସିଡେଣ୍ଟ ଦେଇପାରିବେ ବା ଆପଣଙ୍କର କେଉଁଟା କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ପ୍ରାୟୋରିଟି 2ରେ ଯେଉଁ ଅପଲୋଡ଼ ଡକୁମେଣ୍ଟ 2, ମନେ ରଖନ୍ତୁ, ଗୋଟିଏ ସି କ୍ୟାଟାଗୋରୀର ଦୁଇଟି ଡକୁମେଣ୍ଟ ଅପଲୋଡ଼ ହେବ। ପ୍ରଥମ ପ୍ରାୟୋରିଟି ହେଉଛି ଆଧାର କାର୍ଡ଼ ଦେଲେ, ଦ୍ୱିତୀୟ ପ୍ରାୟୋରିଟି ଆପଣମାନେ ଏଇ ଯେଉଁ 11ଟା ଡକୁମେଣ୍ଟ ଅଛି, କ'ଣ କ'ଣ ଡକୁମେଣ୍ଟ ଅଛି ଆପଣମାନେ ଦେଖିପାରୁଛନ୍ତି। ବାର୍ଥ ସାର୍ଟିଫିକେଟ୍ ଯଦି ଥିବ ତାକୁ ଦେଇପାରିବେ, ହେଲା କି ଆପଣଙ୍କର ପେନସନ୍ ଯଦି ସେ ଡକୁମେଣ୍ଟ କୌଣସି ଥିବ ତାକୁ ଦେଇପାରିବେ। ସେଟା ବି ପୁଣି କେତେ ସୁଦ୍ଧା ହେଇଥିବା ଦରକାର। କୌଣସି ଆଇଡେଣ୍ଟି କାର୍ଡ଼ 1987 ପୂର୍ବରୁ ହେଇଥିବ ତାକୁ ଦେଇପାରିବେ, ବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବ ତାକୁ ଦେଇପାରିବେ, ହେଲା କି ଫରେଷ୍ଟ ରାଇଟ୍ ସାର୍ଟିଫିକେଟ୍ ତାକୁ ଦେଇପାରିବେ, ନ୍ୟାସନାଲ୍ ସିଟିଜେନ୍ ସାର୍ଟିଫିକେଟ୍ ତାକୁ ଦେଇପାରିବେ। ତ ଏସବୁ ବହୁତ ଗୁଡ଼ା ଡକୁମେଣ୍ଟ, 11ଟା ଡକୁମେଣ୍ଟ ଅଛି। ତ 11ଟା ଡକୁମେଣ୍ଟ ଭିତରୁ ଆପଣମାନେ ସେକେଣ୍ଡ ପ୍ରାୟୋରିଟି ମ୍ୟାକ୍ସିମମ୍ କ୍ଷେତ୍ରରେ କେଉଁଟା ନେଉଛନ୍ତି ନା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେଇଦେଲେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲା ପରେ ତାକୁ ଦୁଇଟା ଜାଗାରେ ଅପଲୋଡ଼ କରାଯିବ। ସେଠି ବି ଉପରେ ଆଧାର କାର୍ଡ଼ ଦୁଇ ସାଇଡ଼୍, ମାନେ front page back side upload କରାଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ତ ବ୍ୟାକ୍ ସାଇଡ଼୍ ନଥାଏ, ସେ ଫ୍ରଣ୍ଟ ପେଜ୍କୁ ହିଁ ଅପଲୋଡ଼ କରାଯିବ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଓକେ ହେଇଯିବ। ଇଏ ହେଇସାରିଲା ପରେ।